ପଡ଼ୋଶୀ ରାଜ୍ୟ ଛତିଶଗଡ଼ଠାରେ ଏନ୍ଏମ୍ଡିସି ପ୍ରକଳ୍ପ ଚାଲୁ ହେଲେ ଦୈନିକ ଶହ ଶହ ଭାରୀଯାନ 63 ନମ୍ବର ଜାତୀୟ ରାଜପଥ ଚାନ୍ଦିଲିଠାରୁ ବୋରିଗୁମା ଦେଇ ଚଳାଚଳ କରିବ। ଏହାକୁ ଦୃଷ୍ଟିରେ ରଖି ରାଜପଥ ବିଭାଗ ତରଫରୁ ଆରମ୍ଭ ହୋଇଛି 63 ନମ୍ବର ଜାତୀୟ ରାଜପଥ ଚାନ୍ଦିଲିଠାରୁ ବୋରିଗୁମା ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ ସାଙ୍ଗକୁ ଡ୍ରେନ୍ ନିର୍ମାଣ କାର୍ଯ୍ୟ। ହେଲେ ଏହି କାର୍ଯ୍ୟ ନିର୍ମାଣ କରୁଥିବା ଠିକା ସଂସ୍ଥା ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ମନମୁଖୀ କାର୍ଯ୍ୟ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ବୋରିଗୁମାର ଶହ ଶହ ପରିବାର ଓ ଦୋକାନୀ। ରାଜପଥ ବିଭାଗ ତରଫରୁ ଛତିଶଗଡ଼ ଚାନ୍ଦିଲିଠାରୁ ବୋରିଗୁମା ପର୍ଯ୍ୟନ୍ତ 63 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତୀକରଣ ସାଙ୍ଗକୁ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲିଛି। ବିଭାଗର ଅବହେଳା କାରଣରୁ ନିର୍ମାଣକାରୀ ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ନାମକ ସଂସ୍ଥା ମନ୍ଥର ଗତିରେ କାର୍ଯ୍ୟ କରିବା ସହ ମନମୁଖୀ କାର୍ଯ୍ୟ କରୁଥିବା କାରଣରୁ ଟିକେ ବର୍ଷା ହେଲେ ବୋରିଗୁମା କୋଟପାଡ଼ ରୋଡ ଉପରେ କୃତ୍ରିମ ବନ୍ୟାର ଭୟ ସୃଷ୍ଟି କରୁଛି। ଏସବୁ କାରଣରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ରାଜପଥଠାରୁ 2 ଫୁଟ ଉଚ୍ଚରେ ଡ୍ରେନ୍ ନିର୍ମାଣ କରାଯାଇଥିବା ଯୋଗୁଁ ବର୍ଷା ଜଳ ଡ୍ରେନ୍ରେ ନ ଯାଇ ରାସ୍ତା ଉପରେ 2 ଫୁଟ ଜଳ ପ୍ରବାହିତ ହେବା ସହ ଅଧିକ ସମୟ ରାଜପଥ ଉପରେ ପାଣି ଜମି ରହୁଛି। ଡ୍ରେନ୍ଟି ଘର ଦୋକାନଠାରୁ ଉଚ୍ଚରେ ନିର୍ମାଣ ହୋଇଥିବାରୁ ଘରର ପାଣି ଡ୍ରେନ୍କୁ ଯାଉନାହିଁ ଏବଂ ଦୋକାନଗୁଡ଼ିକ ଡ୍ରେନ୍ଠାରୁ 2 ଫୁଟ ତଳେ ରହିଥିବାରୁ ସମସ୍ତ ଦୋକାନୀମାନଙ୍କୁ ଅସୁବିଧା ହେଉଥିବା ବେଳେ ଦୋକାନକୁ ଆସୁଥିବା ଗ୍ରାହକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଏହା ଉପରେ ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ଏହାର ସମାଧାନ କରିବା ନେଇ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଏହି ରାଜପଥ ଏବଂ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଠିକା ସଂସ୍ଥା ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ମନମୁଖୀ କାର୍ଯ୍ୟ କରାଯାଉଥିବା ସହ ରାସ୍ତା ପାର୍ଶ୍ୱରେ କିଛି ବିଦ୍ୟୁତ୍ ଖୁଣ୍ଟ ମଧ୍ୟରେ ଡ୍ରେନ୍ ନିର୍ମାଣ କରାଯାଇଛି। ଉକ୍ତ ଘଟଣା ବିଷୟରେ ବିଦ୍ୟୁତ୍ ବିଭାଗର ଅଜ୍ଞାତରେ ଠିକା ସଂସ୍ଥା ବିଦ୍ୟୁତ୍ ଖୁଣ୍ଟ ଡ୍ରେନ୍ ମଧ୍ୟରେ ନିର୍ମାଣ କରୁଛନ୍ତି। ଘଟଣାକୁ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କିଛି କହିବାକୁ ମନା କରିଥିଲେ। Bureau report, OB news.